ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ ଆଉ ନୂଆଖାଇ ବି ସମସ୍ତେ ଭଲସେ ମାନିଥିବେ, ଗଣେଶ ପୂଜା ବି ସମସ୍ତେ ଭଲସେ ମାନିଥିବେ। ଭଗବାନ କରୁନ୍ ସବୁ ଭଲ୍ ହେଇଥାଉ। ଆଉ ଏଇଟା ଆଜି ମଙ୍ଗଳବାର ହେଇଗଲାନ, 7, 7:30 ହେଇଗଲାନ। ଆମେ ସକାଳ ନାସ୍ତା ଟିକେ ବନଉଥିଲି, ଚକେଲ ଟିକେ ବନଉଥିଲି ଏଇଟା। ଆଉ ଆମର୍ ଗାଁ ବାଞ୍ଜିପାଲିର୍ ବି ଆଜି କାଲି ଆଡ଼େ ଗଣେଶ ପୂଜା ମାନେ, ଗଣେଶ ମୂର୍ତ୍ତି ମାନେ ସବୁ ଉହ୍ଲାଲେ। କାଲି ଆମର୍ ଛକଟା ଉହ୍ଲେଇ ଦେଲେ। ଏଇଟା ଉଷୁନା ଚାଉଳ ଆର୍ ବିରିର ଚକେଲ ବନେଇ ଦଉଛେଁ। ତେଲିଆଟା ଖାଇ ଖାଇ ବିତବିତା ଲାଗଲାନ, ଏନ୍ତାଟା ଟିକେ ଭଲ୍ ଲାଗ୍ବା। ଆଉ ଜଣେ ମୋତେ କମେଣ୍ଟ କରିଥିଲେ ଯେ ସେ ନୂଆଖାଇର ଗଣେଶ ପୂଜାର ବୋଧହୁଏ ଦେଖିକିରି ଭିଡ଼ିଓ ମାନେ ତମର୍ ଶାଶ୍ ତମର୍ ଶ୍ୱଶୁର କାହିଁ ଗଲେ ବୋଲି। ସେମାନେ ଆମର୍ ସାଙ୍ଗେ ନାଇଁ ରହନ୍ ଆଉ ଆମର୍ ସାଙ୍ଗେ ନାଇଁ ପଟନ୍। ଆଉ ଆମେ ତିନି ମାଇ ପିଲା ଅଲଗା ସବୁବେଲେ ଆମର୍ ବିହା ହେଲା ବେଲୁ, ଆଉ ସେମାନେ ବାକି ପିଲାମାନଙ୍କର୍ ସାଙ୍ଗେ ରହେସନ୍। ଆର୍ ଆମକୁ ଡକା ହକା ବି ନାଇଁ କରନ୍ କି ଆମର୍ ସାଙ୍ଗେ କଥାବାର୍ତ୍ତା ବି ନାଇଁ ଲାଗନ୍। ବହୁତ ବରଷ ହେଇଗଲାନ ଆମେ ନାଇଁ ଜାନା ଆନା କର୍ବା। ଆରୁ ଆମର୍ ସୋନାଲିକେ ଠାନୁ ବି ସେମାନେ ଡକା ହକା ନାଇଁ କରନ୍, ଆମର୍ଟା ଆମେ ଅଲଗା। ସେମାନେ ତାକର୍ ବାକି ପିଲାମାନଙ୍କର୍ ସାଙ୍ଗେ ରହେସନ୍। ଆରୁ ମୂଲରୁ ସେମାନେ ଆମର୍ ସାଙ୍ଗେ ନାଇଁ ରହନ୍, ନାଇଁ ରହନ୍ ବି। ଆଉ ତାର୍ ମାନେ ସେ ଘରେ ଆମକୁ ଜାଗା ବି ନାଇଁ ଦେଲେ। ଆଉ
ଲେବର ନାନ।
ଆମେ ଆଟେ ଆମର୍ ମୋର୍ ଶ୍ୱଶୁର ଘରେ ମୋର୍ ଅଜା ଶ୍ୱଶୁର ଗୋଟେ ଜାଗାଟେ ଥିଲା ବେଲେ
ଟୁନା
ସେମାନଙ୍କର କାମ ଛାଡ଼, ସେ ଲାଟ୍ରିନ୍ ଉପର ଲାଟ୍ରିନ୍ ସେଟା ଇଟା ଲଗଉଛନ୍, ଆଜବେଷ୍ଟସ୍ ଲଗଉଛନ୍।
ସେମାନେ ଯେନ୍ ଭାଇମାନେ ଭାଗ ପାଇଥିଲେ, ସେନ ଆମେ
କାହାର?
ସେନ ଆମେ ଘର୍ ବନାଲୁ। ଆର୍ ମୋର୍ ଶ୍ୱଶୁର ବୋଇଲେ, ତମେ ଯ ସେନ ବନାବ ବୋଇଲେ।
କାହାରଟା ଲଗଉଛ?
ବେଲେ ଆମେ ସେନ ଘର୍ ବନାଲୁ। ଏମାନେ ବି ଟିକେ ଭାଗ ପାଇଥିତେ, ଯେତ୍କି ବି ହଉ, 2 ଡିସମିଲ୍ ହଉ କି ଯେତ୍କି ବି ହଉ, ଟିକେ ରଞ୍ଚେ ସମସ୍ତ ପାଞ୍ଚ ଭାଗ କରାହେଇଥିଲେ ଯେତ୍କି ବି ପଡ଼ିଥିତା। ଆରୁ ଆମେ ସେନ ବନେଇକିରି ଅଛୁଁ। ଆମେ ତାକର୍ ସାଙ୍ଗେ ନାଇଁ ପଟୁ। କେଭେ ଗୁଟେ ଏନ୍ତା ଟାଇମ୍ଟେ ଆସୁ, ମୁଇଁ ସବୁ କହେମି ଆପଣମାନଙ୍କୁ। ଆଉ ଇଟା ପନିର୍ ଟିକେ ବନାମି। ଇଟା ଗୁରସ୍ 1.5 ଲିଟର୍ ଆଣିଥିଲି। ବେଲେ ମୁଇଁ ମୋର୍ ହିସାବେ ଯେନ୍ତା ଜାନିଛେଁ ବନେଇଛେଁ, ଆପଣମାନେ କେନ୍ତା କରି ବନାସନ୍ ଯେ କହିବେ। ଆଉ ଇଟା ମୁଇଁ ଗୋଟେ ପ୍ୟାନ୍ଟେ ନ, ଗୋଟେ କଢ଼େଇଟେ ନ ହେଟା ଗୁରସ୍ 1.5 ଲିଟର, 1.5 ଲିଟର ଥିଲା ଯେ ଟିକେ ବାଗିର୍ ମୁଇଁ ରଖିଦେଲି ସୋନାଲି ଚାହା ପିଇବା କାଁ ବୋଲି। ମୁଇଁ ତ ଗୁରସ୍ ଚାହା ନାଇଁ ପିଏ, ସୋନାଲି ପିଇସି ଆଉ ସୋନାଲି ବାପା ପିଇସନ୍। ବେଲେ ଏଇଟା ମୁଇଁ କଢ଼େଇଟେ ନ ପାଏନ୍ ଟିକେ ବସେଇଦେଲି। କଢ଼େଇ ଆମର୍ ଗ୍ୟାସ୍ରେ କଢ଼େଇ ବସାଲି, କଢ଼େଇ ଗୁରସ୍କେ ରୁକିଦେଲି। ଗୁରସ୍କେ ହେଟା ଫୁଟି ବସଲେ, ଗରମ ହେଇ ବସଲେ, ଗରମ ହେଇକରି ଫୁଟି ବସଲେ, ତାର୍ ପରେ ମୁଇଁ ଲେମ୍ବୁ ଗୁଟେ ଚିପି ଦେଇକରି ତାର୍ ରସ୍ ଯେତ୍କି ବି ବାହାରବା, ଆଉ ରସ୍ ଯେତ୍କି ବାହାରିଥିବା ଆର୍ ହେତ୍କି ପାଏନ୍ ଟିକେ ମିଶେଇଦେମି। ଯେତ୍କି ରସ୍ ଯେନ୍ ଅଧା କପ୍ ନୁ ଟିକେ କମ୍ ବାହାରିଛେ, ସେନ୍ତା ଅଧା କପ୍ ବାଗିର୍ ମୁଇଁ ପାଏନ୍ ଟିକେ ଦେଇଦେମି ସେ ଲେମ୍ବୁ ରସ୍ରେ।
ଆଉ ମୁଇଁ ସେନ ରୁକିଦେମି, ତାର୍ପରେ ଘାଣ୍ଟମି। ମୁଇଁ ଏନ୍ତା କରି ଯେବେ ବି ବନାସି, ମୁଇଁ ଏନ୍ତା କରି ବନାସି। ଆରୁ ପୁରା ବହୁତ ସଫ୍ଟ ହେଇଥିଲା, କେତେ କଅଁଲ୍ ହେଇଥିଲା, ଆର୍ ପନିର୍ ତୁନ୍ ବି ବଢ଼ିଆ ଲାଗୁଥିଲା। ଆଉ ଘିନି ଆନ୍ଲାଟାନୁ ସେ ଆରାରୁଟ୍ ପାଉଡ଼ର୍ କାଁ କାଣା ହେନ୍ତାଟା ମାନେ ମିଶେଇ ଦଉଛନ୍, ସେଥି ଟେଷ୍ଟ କିଛି ନାଇଁ ପାଏବାର୍। ଆର୍ ଆପଣମାନେ ଏନ୍ତା କରି ବି ବନେଇ ଦେଖିବେ, କେତେ ବଢ଼ିଆ ସେ ତାର୍ ମାନେ କେତେ ଭଲ୍ ଲାଗୁଛେ ତୁନ୍ ବି। ଯେନ୍ତା ତୁନ୍ ବି ଯେନ୍ତିକିରି ବି ରାନ୍ଧଲେ କେତନି ବଢ଼ିଆ ଲାଗୁଛେ। ମୁଇଁ ହେଟା ଲେମ୍ବୁ ରସ୍କେ ଦେଇଦେଲି। ଲେମ୍ବୁ ରସ୍କେ ମୁଇଁ ହେଟା ଦେଇଦେଲି। ତାପରେ ଟିକେ ଘାଣ୍ଟମା ଛିଡ଼ବାର୍ ତକ୍, ଟିକେ ବାଗି 2-4 ମିନିଟ୍। ଆର୍ ଲେମ୍ବୁ ତ ପକେଇଦେଲେ କି ସବୁ ତ ସାଙ୍ଗେ ସାଙ୍ଗେ ପାଏନ୍ ଆଉ ଆମର୍ ସେ ଖିର୍ସାଟା ପୁରା ଭାଗ୍ ହେଇଯିବା, ପୁରା ପାଏନ୍ ଫଟକେଇ ଦେବା। ଦେଖୁନ୍, ପୁରା ତାର୍ ମାନେ ସବୁ ଦୁଇଟା ଅଲଗା ଅଲଗା ହେଇଗଲାନ। ପୁରା ବଢ଼ିଆ ସେ ଛିଡ଼ିଛେ। ଆଉ ମୁଇଁ ଗୁଟେ ଧୂପ୍ କପଡ଼ାଟେ ଆନିକରି ଚା ଚନାରେ ରଖିଦେଲି। ତାର୍ ଉପରେ ସେ ଆମର୍ ଖୁରିଟେ ବି ରଖିଦେଲି ଆଉ ଏନ୍ତିକି ଛାନିଦେମି। ଆଉ ତାପରେ ବ୍ଲୁ କଲର୍ର ଟୁପଲିରେ, ଟୁପଲି ବଚେ ହେନ୍ତା ଡାଲିଆ ବାଗଟା ନ ହେଟା ଥଣ୍ଡା ପାନି ଟିକେ ରଖିଥିଲି ଆଉ ସେନ ଦେଇଦେମି ଏଟା ଚିପିକିରି ଭଲସେ। ଏନ୍ତାକରି ବନାବେ, ଦେଖିବେ, ବହୁତ ବଢ଼ିଆ ବନିଥିଲା। ଏଇଟା ଥଣ୍ଡା ପାନି ଟିକେ ଦେଇଥିଲି ଆଉ ତାର୍ ଉପରେ ଫେର୍ ଆମର୍ ନର୍ମାଲ୍ ପାଏନ୍ ଏନ୍ତା ଦେଇ ଦେଇକିରି ଦୁଇ ତିନି ବୁଲ୍ ଟିକେ ଧୁଇଦେମି। ବହୁତ ବଢ଼ିଆ ହେଇଥିଲା। ଏନ୍ତାକରି ମୁଇଁ ଧୁଇଦେମି ଆଉ ଫେର୍ ଚିପିକିରି ଗୁଟେ ଥାଲିରେ ଏଟାକେ ଅଧା ଘଣ୍ଟା ବାଗିର୍ ଏନ୍ତା ଉପର୍ ଆଡ଼ୁ କିଛି ଗୁଟେ ଓଜନିଆ ଜିନିଷ୍ ଏନ୍ତା ପ୍ରେସର୍ ଦେଇକରି ରଖିଦେଇଥିମି। ଆଉ 2 ଘଣ୍ଟା ତାପରେ ହେନ୍ତା ଅଧା ଘଣ୍ଟା ବାଗିର୍ ହେନ୍ତା ପ୍ରେସର୍ରେ ରଖିଦେମି। ତାପରେ ଫ୍ରିଜ୍ନ ମୁଇଁ ରଖିଦେଲି 2 ଘଣ୍ଟା ବାଗିର୍ ଆର୍ ତାର୍ପରେ ବାହାର୍ କରିକିରି ଆନ୍ଲି। ବହୁତ ବଢ଼ିଆ ହେଇଥିଲା, କେତନି କଅଁଲ୍ ଲାଗୁଥିଲା। ଘିନି ଆନ୍ସୁଁ ଯେନ୍ ଆମେ ପନିର୍ ମାନେ, ସେନ ବହୁତ ବଢ଼ିଆ ହେଇଥିଲା। ଆପଣମାନେ ଥରେ ଟ୍ରାଏ କରି ଦେଖିବେ ଆଉ ବହୁତ ବହୁତ ବଢ଼ିଆ ହେଇଥିଲା। ଆଉ ଗୋଟେ ମୁଇଁ ଥାଲିଟେ ହେଟା ଆନୁଛେଁ। ଆଉ ହେ କପଡ଼ା ସହିତ ମୋର୍ନୁ ଛୋଟ୍ କପଡ଼ା ନାଇଁ ଥାଇ, ବଡ଼ଟି କପଡ଼ା ଥିଲା। ହେଟା ଏନ୍ତା ସଫା କପଡ଼ା ନାଇଁ ଥାଇ, ସବୁ ଛୋଟ୍ ଛୋଟ୍ କପଡ଼ା ଚିରବାର୍ ପଡ଼ିଥିତା ବେଲେ ହେଟା ମୁଇଁ ସ୍କାର୍ଫ ଗୁଟେ ନ ଗୁଟେ ତରା ଆଡ଼େ କରିଦେଇଛେଁ କାଚଲାଟା। ଏନ୍ତିକିରି ମୁଇଁ ପ୍ରେସର୍ରେ ଏଇଟା ଅଧା ଘଣ୍ଟା ବାଗିର୍ ରଖିଦେମି। ଅଧା ଘଣ୍ଟା ନାଇଁ ରଖିଲେ ବି 20 ମିନିଟ୍ ରଖିଲେ ବି ଚଲ୍ବା। ତାରପରେ ଏଇଟା ମୁଇଁ 2 ଘଣ୍ଟା ଫ୍ରିଜ୍ ନ ରଖିକିରି ବାହାର କରି ଆନିଛେଁ। ଦେଖୁନ୍, ଏଡ଼କିଟେ ପିସ୍ ବାହାରିଲା। ମୁଇଁ କାଟିକିରି ବି ଦେଖଉଛେଁ ଆପଣମାନଙ୍କୁ, କେତେ ବଢ଼ିଆ ହେଇଛେ ଦେଖୁନ୍। ଥରେ ହେଲେ। ଆଉ ଆଜିର ଭିଡ଼ିଓଟା ଏତିକି ଥିଲା। ଆଶା କରୁଛେଁ ଆପଣମାନଙ୍କୁ ଯଦି ଭଲ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର କରିବେ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଉ ରଖୁଛେଁ, ଜୟ ଜଗନ୍ନାଥ।